ଆଜି ଆମର କାମାକ୍ଷାନଗର ସବ୍ ଡିଭିଜନାଲ୍ ଲେବୁଲରେ ରେକୁଳା ସତ୍ସଙ୍ଗ କେନ୍ଦ୍ରରେ, କାମାକ୍ଷାନଗର ସତ୍ସଙ୍ଗ କେନ୍ଦ୍ର ବିହାର ଆନୁକୂଲ୍ୟରେ ଠାକୁରଙ୍କର 137ତମ ଜନ୍ମବାର୍ଷିକ ପରିପାଳନ ହେଉଛି। ଆଜିକି 14 ବର୍ଷ ତଳେ ଶ୍ରୀ ଶ୍ରୀ ଠାକୁରଙ୍କର ଅଣନାତି ଶ୍ରୀଯୁକ୍ତ ସତ୍ସଙ୍ଗର ଆଡ଼ମିନିଷ୍ଟ୍ରେଟର ଶ୍ରୀଯୁକ୍ତ ଅନିନ୍ଦିତ ଚକ୍ରବର୍ତ୍ତୀ ଆଜି ଦିନରେ ଏଇଠାରେ ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା କରିଥିଲେ ଏବଂ ସେଇ ଦିନକୁ ଆମେ ମନେ ପକାଇ ପ୍ରତ୍ୟେକ ବର୍ଷ ଏଇ 23 ତାରିଖ ଦିନ ଆମେ ପ୍ରତ୍ୟେକ ବର୍ଷ ଆଜିକି 14 ବର୍ଷ ହେଲା ପରିପାଳନ କରିଆସୁଛୁ। ଏଠାରେ ବହୁ ସଂଖ୍ୟାରେ ଗୁରୁ ଭାଇ ମା' ମାନେ, ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସିକି ଏକାତ୍ରିତ ହୁଅନ୍ତି। ଷଷ୍ଠ ପ୍ରାତଃ ମୁହୂର୍ତ୍ତରେ ଆମର ପ୍ରାତଃ ବିନତି ହେଇଛି, କୀର୍ତ୍ତନ ହେଇଛି, ତାପରେ ସଙ୍ଗୀତାନୁଷ୍ଠାନ ହେଇଛି, ତାପରେ ସତ୍ସଙ୍ଗ ମହୋତ୍ସବରେ ଆମର ମୁଖ୍ୟ ବକ୍ତା ହିସାବରେ ଯାଜପୁରରୁ ଆସିଥିଲେ ଅଚ୍ୟୁତାନନ୍ଦ ପତି ସହପ୍ରତି ମହୋଦୟ, ଆଉ ପାଖାପାଖି ଅଞ୍ଚଳର ସମଗ୍ର କାମାକ୍ଷାନଗର ସବ୍ ଡିଭିଜନ, ଢେଙ୍କାନାଳ ଜିଲ୍ଲାର ସତ୍ସଙ୍ଗ ବିହାରରୁ ସମସ୍ତେ ସବୁ ଦିଗରୁ, ଜୋରନ୍ଦା ସତ୍ସଙ୍ଗ କେନ୍ଦ୍ର, ବଡ଼ସାଳ ସତ୍ସଙ୍ଗ କେନ୍ଦ୍ର, କାମାକ୍ଷାନଗର ସତ୍ସଙ୍ଗ କେନ୍ଦ୍ର, ସବୁଠୁ ଗୁରୁ ଭାଇ ମା' ମାନେ ଆସି ଏଠି ଉପସ୍ଥିତ ବହୁ ସଂଖ୍ୟାରେ ଇଏ କରିଛନ୍ତି। ଆମ ଏ ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି, ଠାକୁର କହିଲେ, "Man is my income and love is my expenditure." Satsang is a man making industry where man is to be reformed, every house is to be reconstructed, every man is to be reformed and every house is to be a temple. ଯେଉଁଟା ବର୍ତ୍ତମାନ ସତ୍ସଙ୍ଗରେ, ଏଇ ସତ୍ସଙ୍ଗର ଏମ୍ ଆଣ୍ଡ ଅବଜେକ୍ଟ ହେଉଛି ଏଇଟା, କେବଳ ମଣିଷ ହିଁ ତିଆରି କରିବା। ଆମେ ଯେଉଁ ଜାଗାକୁ ଗଲେ, ଆମେ ଅନ୍ୟ ଜାଗାରେ ଦେଖିବେ ସତ୍ସଙ୍ଗରେ ଏତେ ଏତେ ଲୋକ ଆସୁଛନ୍ତି, କାହିଁକି ଆସୁଛନ୍ତି ନା ବହୁତ ଲୋକ କହନ୍ତି ତୁମ ସତ୍ସଙ୍ଗରେ ୟା ନାହିଁ ତା ନାହିଁ, କିନ୍ତୁ ସତ୍ସଙ୍ଗରେ ହିଁ ଆସେ ମଣିଷ, ଗୋଟେ ଖରାପ ମଣିଷ ଆସି ଏଠି ଭଲ ହୁଏ। ତେଣୁ ଯେମିତି ଗୋଟେ କାରଖାନାକୁ ଅସଜଡ଼ା ବ୍ୟକ୍ତି ହିଁ ଆସି ସଜାଇ ହୁଏ, ତେଣୁ ସେମିତି ଆମେ ମଣିଷ ଜୀବନରେ ବହୁତ ଘାତ ପ୍ରତିଘାତ ଦ୍ୱନ୍ଦ୍ୱ ଏସବୁ ଜିନିଷ ଅଛି, କିନ୍ତୁ ସେଇ ସବୁ ଜିନିଷ ଗୁଡ଼ିକ ଭିତରେ ମଣିଷ ଏକ ସୁନ୍ଦର ସାବଲୀଳ ଜୀବନଯାପନ କରିବା ପାଇଁ କେବେ ସେ ଅବକାଶ ପାଏ ନାହିଁ। କିନ୍ତୁ ଠାକୁରଙ୍କୁ ଧରି ଠାକୁରଙ୍କର ପ୍ରିନ୍ସିପଲ୍ ହେଉଛି ମାନେ hate the sin, not the sinner. ପାପିକି ଘୃଣା କର। କିନ୍ତୁ ଯେତେବେଳେ ଅଧୁନା ବଙ୍ଗଳାଦେଶ, ବର୍ତ୍ତମାନ ଯେଉଁ ବଙ୍ଗଳାଦେଶ, ସେତେବେଳେ ଭାରତବର୍ଷର ଏକ ଅଂଶବିଶେଷ ଥିଲା। ସେତେବେଳେ ପରମଦୟାଲ ଶ୍ରୀ ଠାକୁର ତାଙ୍କର ଜନ୍ମ ବି ଏଇ 1888 ମସିହା ଏଇ ବାଂଲାଦେଶରେ ହିଁ ହେଇଥିଲା। ପୂର୍ବବଙ୍ଗର ହିମାୟତପୁର ଗ୍ରାମରେ ଠାକୁରଙ୍କର ଜନ୍ମଗ୍ରହଣ ହେଇଥିଲା। ଆମେ ଆଜି ସେଇ ଭାଦ୍ରବ ମାସରେ ତାଙ୍କର ଜନ୍ମ ଦିବସ ପରିପାଳନ କରୁଛୁ। ସେତିକିବେଳେ ଠାକୁର ବହୁତ ଆତୁର କଣ୍ଠରେ କହିଥିଲେ ଯେ ଏଠି ଯେତିକି ହିନ୍ଦୁ ଅଛନ୍ତି, ଏଠି ଯେତିକି ମୁସଲିମ ଅଛନ୍ତି, ସେତିକି ହିନ୍ଦୁକୁ ବସାନ୍ତୁ ଏବଂ ତା ଭିତରେ କ'ଣ ସୋସାଇଟିର ଗୋଟେ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ସୃଷ୍ଟି ହେବ, ସୋ that ତାଙ୍କ ଭିତରେ ଏଇ ଯେଉଁ ଆଜି ଯେଉଁ ଦଙ୍ଗା ହଙ୍ଗା ଏସବୁ ହେଉଛି, ସେ ଏଇଭଳିଆ ଏକ ଆଗାମୀ ଭବିଷ୍ୟତକୁ ଠାକୁର ସେଇଟା ଜାଣିପାରିଥିଲେ। ତେଣୁ ସେ ବହୁତ ରିକ୍ୱେଷ୍ଟ କରିଥିଲେ, ପ୍ରତି ପ୍ରତ୍ୟେକଙ୍କୁ କହିଥିଲେ ଯେ ତୁମେ ଯେଉଁ ଯେଉଁ କଥା ମୁଁ କହୁଛି, ତୁମେ ଆସିକି ଏଇଟା କର, ଦେଖ। ଯଦି ତୁମେ ଏତେ କହିବା ସତ୍ତ୍ୱେ ବି ଠାକୁର ସେ କଥା ଶୁଣି, ଆମର ଲୋକମାନେ, ଆମେ ତଥାକଥିତ ଯେଉଁମାନେ ରାଷ୍ଟ୍ରନାୟକ ଥିଲେ, ସେମାନେ ସେତେବେଳେ ଶୁଣିନଥିଲେ ଏବଂ ତାଙ୍କ କଥା ଧ୍ୟାନ ଦେଇନଥିଲେ। ମହାତ୍ମା ଗାନ୍ଧୀ ବି ଠାକୁର ଏଇ କଥା ରିପିଟେଡ଼ କରି କହିଥିଲେ। ମହାତ୍ମା ଗାନ୍ଧୀ ଏତେ ଆଗକୁ ଯାଇଥିଲେ ଯେ ସେଥିରେ ଆଉ ସେ ଇଣ୍ଟରଫେୟାର କରିବା ପାଇଁ ଚାହିଁଲେନି। ତାର ଫଳସ୍ୱରୂପ ଠାକୁର କହିଲେ, ଦେଖ, ଦାସୀର କଥା ବାସି ହେଲେ ତୁମେ ଜାଣିପାରିବ। ଯେମିତି ଆମ ଘରେ ଗୋଟେ ଲୋକ ଦାସୀଟିଏ ଅଛି, ସେ ଯେତେବେଳେ ଗୋଟେ ଭଲ କଥା କହୁଛି, ଆମେ କହୁଛେ ଯେ ଏଇ ଲୋକଟା କ'ଣ କହୁଛି, ଗୋଟେ ଦାସୀଟେ, ସେ ଗୋଟେ ଚାକରଟେ ଆମର, ସେ କ'ଣ କହିବ? କିନ୍ତୁ ଦେଖାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିବ ସେଇ ଚାକରର କଥା ସତ୍ୟ ହୁଏ, ସେତେବେଳେ ଆମେ ବହୁତ ଅଫସୋସ କରୁ। ବର୍ତ୍ତମାନ ଦେଖାଯାଏ ସେଇଆ ପରମଦୟାଲ ଶ୍ରୀ ଶ୍ରୀ ଠାକୁର 1890 ମସିହାରେ, 1901 ମସିହା, 1905 ମସିହା, 1921 ମସିହା, ଏଇସବୁ ମସିହାରେ ଠାକୁର ବହୁତ ପ୍ରକାର ଏଇ ସମ୍ବନ୍ଧରେ କହିଛନ୍ତି। କିନ୍ତୁ ସେତେବେଳେ ତଥାକଥିତ ରାଷ୍ଟ୍ରନାୟକମାନେ ଧ୍ୟାନ ଦେଇନଥିଲେ ଏବଂ ଠାକୁର 1947 ମସିହାରେ ସୁଦୂର ବାଂଲାଦେଶକୁ ତ୍ୟାଗ କରି ଆସି ଏଇ ବିହାରର ଆମର ଯେଉଁ ବର୍ତ୍ତମାନ ଅଧୁନା ଯେଉଁ ସତ୍ସଙ୍ଗ ଦେଉଘର, ସେଇଠି ତାଙ୍କର ସତ୍ସଙ୍ଗର ଯେଉଁ ମୂଳ ସତ୍ସଙ୍ଗ କେନ୍ଦ୍ର ଅନୁଷ୍ଠାନ କରିଥିଲେ। ଏବଂ ତାକୁ ଦେଖନ୍ତୁ, ବାସ୍ତବିକ ସେଇଟା ଯେ ହେଇନି ବୋଲି ଆଜି 1947 ମସିହା କୁହନ୍ତୁ, ଆଜି ବର୍ତ୍ତମାନ ଆମେ ସ୍ୱାଧୀନତାର ଦିବସ ପରିପାଳନ କରୁଛୁ। ତା ବର୍ତ୍ତମାନ ଅବସ୍ଥା ହେଉଛି, ବର୍ତ୍ତମାନ ଲୋକ ଅନୁପ୍ରବେଶକାରୀ ହିସାବରେ ବର୍ତ୍ତମାନ ଚାହୁଁଛନ୍ତି ଆମେ ସମସ୍ତେ ଭାରତବର୍ଷକୁ ଚାଲି ଆସିବୁ। ତାର କାରଣ କ'ଣ? ଏକମାତ୍ର ଏଇ ଯେଉଁ ହିଂସା, ଏ ହିଂସା ଭିତରେ ଲୋକ ଭିତରେ ପ୍ରେମ ନାହିଁ। ଠାକୁର ଆସିଥିଲେ, "I have come again." ଠାକୁର କହିଛନ୍ତି, "I have come again to distribute name and love only." ମୁଁ ନାମ ଏବଂ ପ୍ରେମ ବିତରଣ କରିବା ପାଇଁ ଆସିଛି। ବାସ୍ତବିକ ଦେଖନ୍ତୁ, ଏ ପ୍ରେମର ଅଭାବ ପାଇଁ ଏତେ ସବୁ ଜିନିଷ ହେଇଛି। ନହେଲେ ଏଇ ପ୍ରେମ ନାହିଁ, ତେଣୁ ଭଲ ପାଇବା ନାହିଁ, ତେଣୁ ପରସ୍ପର ଭିତରେ ଦଙ୍ଗା ହଙ୍ଗା ହିଂସା ଦ୍ୱେଷ ଏସବୁ ଆସୁଛି। ତେଣୁ ଯଦି ଆମେ ତାଙ୍କର କଥାକୁ ମାନି ଚାଲୁ, ତାହେଲେ ଆମ ଜୀବନରେ ଦେଖିବେ ପ୍ରତ୍ୟେକ ପ୍ରତି ବ୍ୟକ୍ତି ମାନେ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ରାଷ୍ଟ୍ର ଜୀବନ, ସାମାଜିକ ଜୀବନ, ସବୁ ଜୀବନ ଗୁଡ଼ିକ ଅତି ସୁନ୍ଦର ଏବଂ ସହଜ ସରଳ ସାବଲୀଳ ହେବ। ତେଣୁ ସମସ୍ତଙ୍କୁ ମୋର ଏଇଟା ଏକ ଆହ୍ୱାନ ଯେ ସମସ୍ତେ ଠାକୁରଙ୍କର ଏଇ ସତ୍ସଙ୍ଗରେ ଝାମ୍ପ ଦିଅନ୍ତୁ ଏବଂ ସତ୍ସଙ୍ଗର ଏଇ ନୀତି ନିୟମକୁ ପରିପାଳନ କରି ଦେଖନ୍ତୁ, ଥରେ ପରୀକ୍ଷା କରି ଦେଖନ୍ତୁ। ପରୀକ୍ଷା କରି ଦେଖିବାର ଅସୁବିଧା କହୁଛି। ଆମର ଗୋଟେ କେମିଷ୍ଟ୍ରି ଗୋଟେ ପାଠ ଅଛି ଯେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଆମେ ଯଦି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଥରେ କରୁ, ଦେଖିବା ତାର ରେଜଲ୍ଟଟା କ'ଣ ଆସୁଛି, ଦେଖାଇବେ, ନିଶ୍ଚିତ ଆପଣ ଏଥିରେ ସକ୍ସେସ୍ ହେବେ। ତାକୁ କହିଲେ verily I say, doing is the mother of success.
କହୁଥିଲେ ଯେ ଦେଶ ବଞ୍ଚାଅ, ବେଟି ବଞ୍ଚାଅ। ଝିଅମାନଙ୍କୁ ଖାଲି ଶିକ୍ଷିତ କରିଦେଲେ ହେବନି, ଝିଅମାନଙ୍କୁ ସଂସ୍କାର ଦେବାକୁ ପଡ଼ିବ। ସେ ସଂସ୍କାରଟା କିଏ ଦେବ ନା ମା, ଯିଏ ଘରର ଗୃହିଣୀ, ଯିଏ ଧର୍ମପତ୍ନୀ, ସିଏ ହିଁ ଦେବ। ମା ସବୁବେଳେ ଯାହା ଯାହା ନିୟମ ଠାକୁରଙ୍କର ସଂସ୍କାର ଅଛି, ସ୍ୱାମୀକି କେମିତି ସମ୍ମାନ କରାଯାଏ, ଶାଶୁ ଶ୍ୱଶୁରକୁ କେମିତି ସମ୍ମାନ କରାଯାଏ, ଛୋଟ ଛୁଆଙ୍କୁ କେମିତି ସଂସ୍କାର ଦିଆଯାଏ, ଏସବୁ ଯଦି ମା କରେ, ମା ପାଖରୁ ଗୋଟେ ଝିଅ ଶିଖିବ। ସିଏ ତା ଲାଇଫରେ ଯେତେବେଳେ ଶାଶୁଘରକୁ ଯାଉଛି, ସିଏ ସେଇଟା ପୁଣି ସେ କରିବ। ତେଣୁ ଆମ ଜେନେରେସନଟା ଏଇ ଯେଉଁ ମାନେ ବିଧ୍ୱସ୍ତ ଆଡ଼କୁ ଯାଉଛି, ମାନେ ମାଆଙ୍କର ନିୟମ, ଠାକୁରଙ୍କର ନୀତି ଚାଲିଲେ ଆମ ସଂସାରଟା ଆଗକୁ ବଢ଼ିବ ଆଉ ଭଲରେ ବଢ଼ିବ, ଶାନ୍ତିରେ। କାଲି ଯେଉଁ ସନ୍ତାନଟା ଆମ ଗର୍ଭରେ ଆସିବ, ସେ ସନ୍ତାନଟା ବି ଗୋଟେ ଛୋଟ ଅନୁକୂଳ କାହିଁକି ହେବନି? ସେଇଟା ଠାକୁର କହିଛନ୍ତି, ମୁଁ ଖାଲି ମୋତେ ଠାକୁର କଲେ ହେବନି, ତମେ ଗୋଟେ ଗର୍ଭଧାରଣ କର, ସିଏ ବି ଗୋଟେ ଛୋଟ ଅନୁକୂଳ ହେଇ ହୋଇଉଠୁ। ତେଣୁ ମାଆମାନଙ୍କୁ ଆଜିକାଲି ଖାଲି ପାଠ କରିକି ଶିକ୍ଷିତ କରେଇଦେଲେ ହେବନି, ସଂସ୍କାର ଦିଅନ୍ତୁ। ସେ ସଂସ୍କାରରେ ଯେମିତି ସେ ଆଉ ଚାରିଟା ପରିବାର ବି ମାନେ ହାତରେ ଆଗକୁ ବଢ଼େଇ ପାରିବ। ସେଇଟା ଗୋଟେ ସାଇନ୍ସ। ବିବାହଟା ଆଜିକାଲି ଲଭ୍ ମ୍ୟାରେଜ୍ କରିବା, ଏଇ ଆମର ଯେଉଁ ବିବାହ ହେଉଛି, ସବୁଥିରେ ଗୋଟେ ଗୋଟେ ମାନେ ବେଦୀ ଉପରେ ଯାହା କର୍ମ ହୁଏ, ସେଇଟାର ଗୋଟେ ଗୋଟେ ମହତ୍ତ୍ୱ ଅଛି। ତେଣୁ ବିବାହ କରିଲେ ଫାଷ୍ଟ ଗୁରୁଜନ ମାନଙ୍କର ଆଶୀର୍ବାଦ ଥାଏ। ଫାଷ୍ଟ ମୁଁ ଯେତିକି ମୋର ଜ୍ଞାନ ଅନୁସାରେ ଜାଣିଛି, ସେତିକି ମାନେ ଆଶୀର୍ବାଦ ଥାଏ। ଆଉ ଯଦି ବି କାଲି ଯଦି ଭଲ ସଂସ୍କାର ନେଇ ଗୋଟେ ଝିଅ ବାହା ହେଇଛି, ତା ପରିବାରଟା ଯଦି ଖରାପ ବି ହେଇଥାଏ, ସିଏ ଭଲ ଆଡ଼କୁ ଟାଣି ଆଣୁଛି। ତା ସ୍ୱାମୀ ଯଦି ଅବାଟରେ ବି ଯାଉଛି, ସେ ତାକୁ ବାଟକୁ ଆଣୁଛି। କାରଣ ଧର୍ମପତ୍ନୀ ଏଇଥିପାଇଁ କୁହାଯାଏ ଯେ ସ୍ୱାମୀକୁ ଯିଏ ଧର୍ମ ଆଚରଣରେ ଆଗେଇ ନିଏ, ସେଇଥିପାଇଁ ତାକୁ କୁହନ୍ତି ଧର୍ମପତ୍ନୀ। ଧର୍ମ ଦିଗରେ ସ୍ୱାମୀକୁ ଆଗେଇ ନେବା। ତେଣୁ ଦଶବିଧ ସଂସ୍କାର କହିଲେ ତ ଏତେ ବହୁତ ବଡ଼ ହେବ, କିନ୍ତୁ ଠାକୁରଙ୍କ ସଂସ୍କାର, ସେ ଠାକୁର ସବୁବେଳେ ସାଇନ୍ସକି ବିଶ୍ୱାସ କରନ୍ତି। ସେ ଏଇ ଲୋକ କଥା ମାନେ ମିରାକିଲ୍ ଏସବୁକୁ ବିଶ୍ୱାସ କରନ୍ତିନି। ଠାକୁର ସବୁବେଳେ କୁହନ୍ତି ଯେ ସାଇନ୍ସ ଉପରେ ମୁଁ ବେଶୀ ବିଶ୍ୱାସ କରେ। ଆଜିକାଲି ଯୁଗ ବି ସାଇନ୍ସକି ହିଁ ନେଇକି ବିଶ୍ୱାସ କରେ। ତେଣୁ ଠାକୁର ଯାହା କହନ୍ତି କରନ୍ତି, ତାକୁ ଆମ ମାନିକି ଚଳିବାକୁ ପଡ଼ିବ। ସବୁ ତ ମାନିବା ସମ୍ଭବ ନୁହଁ। ଠାକୁର କହିଲେ ଯଦି ମୋର ଗୋଟାଏ ଜିନିଷ ତମେ ମାନିଲ, ତମ ଲାଇଫଟା ହିଁ ଠିକ୍ ହେଇଯିବ।
ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ସତସଂଗ ବିହାର ଉଦ୍ବୋଧନର ଚତୁର୍ଦ୍ଦଶ ସ୍ମୃତି ଦିବସ। ସତ୍ସଙ୍ଗର ଆଡ଼ମିନିଷ୍ଟ୍ରେଟର ଯିଏ ପୂଜନୀୟ ବିଙ୍କି ଦାସ କି ଏଇ ଦିବସରେ 14 ବର୍ଷ ତଳେ ଏଇଟା ଉଦ୍ବୋଧନ କରିଥିଲେ। ସେଇଟାକୁ ମନେ ପକାଇବା ପାଇଁ ସତ୍ସଙ୍ଗର ସ୍ମୃତି ଦିବସ ଆଜି ପାଳନ କରାଯାଉଛି। ପ୍ରାୟ ଏଇ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲାରୁ ଅନେକ ଲୋକ ଏଠି ଆସିକିରି ପହଞ୍ଚିଯାଇଛନ୍ତି। ଏବଂ ଆର ଏ ଉଦ୍ଦେଶ୍ୟର ମୁଖ୍ୟ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସତ୍ସଙ୍ଗର ପ୍ଲାବନ ଭିତରେ ଅନେକ ଅଶାନ୍ତ ଦାବାନଳଗ୍ରସ୍ତ ଲୋକମାନଙ୍କୁ ଏଇ ସତ୍ସଙ୍ଗ ଭିତରେ ଏଣ୍ଟର କରେଇବା, ତାଙ୍କୁ ସତ୍ସଙ୍ଗ ଭିତରେ ଯେଉଁ ଶାନ୍ତିର ମାର୍ଗରେ ଚାଲିବାର ପ୍ରୟାସ କରିବା। ବିଶେଷ କରି ଯେଉଁ ଲୋକମାନେ ଗୋଟେ ଭୁଲ ଭିତରେ ଯେଉଁ କଥା କୁହାଯାଇଛି କବୀର ଦାସଙ୍କ କଥା, କବୀରଙ୍କ କଥାରେ ଯେ ଜ୍ଞାନୀ ଯୋଗୀ ପିଲି ରହେ ସବ ମନ କି ଘାନି। ମନ ଘଣାରେ ପଶିକିରି ଲୋକମାନେ ଧର୍ମକୁ ମନ ମୁତାବକ ପାଳନ କରୁଛନ୍ତି। ଧର୍ମର ସ୍ୱରୂପ କ'ଣ, କେମିତି ଧର୍ମ ପାଳନ କରାଯାଏ, ସେଇଟା ପ୍ରକୃତରେ କେମିତି ଧର୍ମ କ'ଣ, ଯେମିତି ଧର୍ମକୁ କେମିତି ପାଳନ କରାଯାଏ, ତାର ଫଳ ପ୍ରକୃତ ଧର୍ମ ପାଳନ କରେ ତାର ଫଳଟା ହାତେ ହାତେ ମିଳେ। ସେଇଟା ଏଇ ସତ୍ସଙ୍ଗ ଭିତରେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଭିତରେ ହିଁ, ଏଇ ଉତ୍ସବ ଭିତରେ ହିଁ ବାସ୍ତବରେ ପର୍ଯ୍ୟବେସିତ ହେଇଛି। ଆଉ ଏଇ ଉତ୍ସବଟା ଏଇ ଲୋକମାନଙ୍କ ପାଇଁ ଉପଭୋଗ୍ୟ ହେବ ସେତେବେଳେ, ଯେତେବେଳେ ଲୋକମାନେ ଏଇ ଉତ୍ସବରେ ସାମିଲ ହେଇ ଧର୍ମ କ'ଣ ଆଉ ଧର୍ମଟା କିପରି ଭାବରେ ପାଳନ କରନ୍ତି, ଧର୍ମ ଜୀବନ୍ତ କିପରି ଭାବରେ, ସେଇଟାକୁ ସେମାନେ ଯଦି ନିଜର ଚରିତ୍ରରେ ଚରିତ୍ରାୟିତ କରନ୍ତି, ତାହେଲେ ସେତେବେଳେ ଆଜିର ଉତ୍ସବ ସାର୍ଥକତା ଲାଭ କରିବା। ସେଇ ଉଦ୍ଦେଶ୍ୟରେ ଏଇ ଉତ୍ସବଟା ଆଜି କରାଯାଇଛି। ଆକ୍ଚୁଆଲି ଏଇ ଧର୍ମଟା କ'ଣ ଆମେ ଜାଣି ନ ଜାଣିକିରି ଅସୁବିଧା ଗୁଡ଼ିଏ ମାଡ଼, ପରସ୍ପର ଭିତରେ କନଫ୍ଲିକ୍ଟ, ମତାନ୍ତର ମନାନ୍ତର ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ସେଇଟା। ଠାକୁରଙ୍କ ଭାଷାରେ ବଞ୍ଚିବା ବଢ଼ିବାର ମର୍ମ ଯାହା, ଧର୍ମ ଜାଣି ତା ଧର୍ମ ବୋଲି ଜାଣିବୁ ତାହା। ଠାକୁର ଗୋଟେ ବାଣୀ କହିଲେ, ଧର୍ମ means the laws that sustains life and growth with every presence of personality, both individually and collectively. ଧର୍ମ ମାନେ ଗୋଟେ ଜିନିଷ ଗେରୁଆ ଖାଇବା, ଅରୁଆ ପିନ୍ଧିବା, ଲୋଟା ଚିମୁଟା ଧରିବା ଏବଂ ମସ୍ତକେ କୁଲାଟିକାର ବାହୁଦୟ ଢିଙ୍କି ପ୍ରକାର ଚନ୍ଦନ ଲେସ କରିକିରି ଧର୍ମ କରିବା, ମନ୍ଦିର ଗଲି, ଏଇସବୁ ଧର୍ମ ନୁହେଁ। ଧର୍ମ ମାନେ।
ମିନ୍ସ ଲଜ୍, ଗୁଡ଼ାଏ ନିୟମ। ଏମିତି କିଛି ନିୟମ ପାଳନ କରିବା, ଯେଉଁ ନିୟମଟା ହିଁ ଆମର ବଞ୍ଚିବା ବଢ଼ିବାକୁ ସହଜ ଏବଂ ସରଳ କରିବ, ସେଇଟା ହିଁ ନିୟମ। ଗୋଟେ ଉଦାହରଣ ଦେବା, ଖାଇବାର ଧର୍ମ, ବସିବାର ଧର୍ମ, ହସିବାର ଧର୍ମ, ଗୃହସ୍ଥ ଜୀବନଯାପନ କରିବାର ଧର୍ମ, ପାଠ ପଢ଼େଇବାର ଧର୍ମ, ଚାଷ କାମ କରିବାର ଧର୍ମ। ଯାହା କଲେ ମୂଳ ଭିତ୍ତି ଯେଉଁଟା ଠିକ୍ ଭାବରେ ଚାଲେ, ସେଇଟା ହିଁ ଧର୍ମ। ବଞ୍ଚିବା ବଢ଼ିବାର ମର୍ମ ଯାହା, ସେଇଟା ହିଁ ଧର୍ମ। ଧର୍ମ ମାନେ ଏମିତି କିଛି ତଥାକଥିତ ଗେରୁଆ ଅରୁଆ ଖାଇକି ସୋକଲ୍ ବା ସୁପରଫିସିଆଲ କିଛି ଗୋଟେ ଦେଖେଇ ହେବାଟା ଧର୍ମ ନୁହେଁ। ଏଇ ସେଇଠି ଧର୍ମଟା କ'ଣ ଜାଣିନାହାନ୍ତି ବୋଲି ଆଜି ଅସୁବିଧା। ଧର୍ମ, ଏ ଧର୍ମ ଭିତରେ କଳି ହେଉଛି। ଏଇଟା ଗୋଟେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଏଗୁଡ଼ାକ ଧର୍ମ ନୁହେଁ। ତାଙ୍କର କଥାରେ ହେଉଛି ମତ। ଏଇ କୌଣସି ମତର ମତ ସହିତ ପ୍ରକୃତ ପକ୍ଷେ କୌଣସି ବିରୋଧ ନାହିଁ। କେବଳ ଧର୍ମ ଏକ ଏବଂ ପ୍ରେରିତ ପୁରୁଷ ଜଣେ, ତାଙ୍କର କଥା ହିଁ ଧର୍ମ ପାଳନ କରିବା। କୃଷ୍ଣ ଠାକୁର ଆସିଥିଲେ ଦ୍ୱାପର ଯୁଗରେ, ତାଙ୍କର କଥା ହିଁ ମାନିବାଟା ହିଁ ଧର୍ମ। ଧର୍ମ ମାନେ ଆଉ କିଛି ନାହିଁ। ଧର୍ମ ମାନେ ତାଙ୍କର କଥା, ସିଏ ଯାହା କହିଛନ୍ତି ସେଇଟା ହିଁ ଧର୍ମ। ଧର୍ମ ଯାହା ଆମେ ଯାହା ଜାଣୁ ଧର୍ମ, ଯୁଧିଷ୍ଠିର ଧର୍ମ ପାଳନ କରୁଥିଲେ, ଶେଷରେ ନର୍କ ଦର୍ଶନ କରିବାକୁ ପଡ଼ିଲା। ଏମିତି ଧର୍ମ ମାନେ ଯୁଧିଷ୍ଠିର କହିଲେ, ମୁଁ ସତ୍ୟ ମାନୁଛି, ମୁଁ ସତ୍ୟ କରୁଛି, ସତ୍ୟ କହୁଛି, ସତ୍ୟ ଆଚରଣ କରୁଛି। କିନ୍ତୁ ପ୍ରକୃତରେ ସତ୍ୟ କ'ଣ, ସତ୍ୟର ଡେଫିନେସନ୍ କ'ଣ ତାଙ୍କୁ ଜଣାନଥିଲା। କୃଷ୍ଣ ଠାକୁର ସେଇଠି କହିଲେ, ତୁ ମୁଁ ଯାହା କହୁଛି ସେଇଟା ହିଁ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସେଇଥିପାଇଁ କୃଷ୍ଣ ଠାକୁର କହିଥିଲେ, ଏଇ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଏଇସବୁ ଧର୍ମ ଗୁଡ଼ାକ ପରିତ୍ୟାଗ କରିବା କଥା କହିନଥିଲେ। ସବୁ ଧର୍ମ ସବୁ ତୁମେ କଥାକଥିତ ଯାହା କରୁଛ ସେଗୁଡ଼ାକ ସବୁ ପରିତ୍ୟାଗ କର, ମୁଁ ଯାହା କହୁଛି ସେଇଟା ମାନ। ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ଯୁଗଗୁରୁ ଯେତେବେଳେ ଆସନ୍ତି, ସିଏ ଯେତେବେଳେ ଯାହା କହନ୍ତି, ଆଚରଣ କରନ୍ତି, ସେଇଟା ହିଁ ଧର୍ମ। ତା ବ୍ୟତୀତ ଆଉ କୌଣସି କିଛି ଧର୍ମ ନାହିଁ।
ଆମେ ଠାକୁରଙ୍କୁ ଧରି ଯେବେ ଚାଲିବା, ଠାକୁରଙ୍କୁ ଧରି ତାଙ୍କର ମା ଯେପରି ଲକ୍ଷ୍ମୀ ମା ଠାକୁରଙ୍କ କଥାକୁ ପାଦେ ପାଦେ ତାଙ୍କ କଥାକୁ ବେଦ ବାକ୍ୟ ଭଳି ମାନୁଥିଲେ, ତାଙ୍କର ପତି ଧର୍ମ ଥିଲା ପରମ ଧର୍ମ। ସେଇଭଳି ଆମେ ଯଦି ସଂସାରରେ ପତିଙ୍କୁ ଆଗରେ କରିବା, ତାଙ୍କୁ ଗୋଟେ ଆଗକୁ ନେଇକି ଚାଲିବା, ଆମେ ଆମର ଏଇ ସବୁ ଆମ ସନ୍ତାନ ଆମକୁ ଦେଖି ଆଗକୁ ଯାଇପାରିବେ ଆଉ ସଂସାରରେ ବହୁତ ଉନ୍ନତି ହେଇପାରିବ। ନାରୀଙ୍କୁ କେମିତି ସ୍ୱାମୀର କଥାରେ କେମିତି ମାନିକି ଚଳିବା, ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବା, ଗୋଟେ ପୂଜନୀୟ କଥାକୁ କେମିତି ମାନିକି ଚଳିବେ, ସେଇଟା ଠାକୁର ଏଇଟା ଦେଖେଇ ଦେଇଛନ୍ତି। ବଡ଼ ମା ଦିନରେ ବି ଲଣ୍ଠନ ଆଣିକି ଜାଳିକି ଆଣିଛନ୍ତି।